ନମସ୍କାର ଓଡ଼ିଶା, ଆଜିର ମୁଖ୍ୟ ସମାଚାର। ଖାଲି ହେବ ରତ୍ନଭଣ୍ଡାର। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖାଲି ହୋଇ ହେବ ଗଣତି, ଭକ୍ତଙ୍କ ଗହଳି ଓ ଭିଡ଼ ନିୟନ୍ତ୍ରଣ ପାଇଁ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖାଲି ହେବ। ରତ୍ନଭଣ୍ଡାରରେ ଥିବା ବାକ୍ସ, ଆଲମିରା ସ୍ଥାନାନ୍ତର ପାଇଁ ସରକାରୀ ଅନୁମତି ମିଳିସାରିଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି ସାଙ୍ଗକୁ ଅଳଙ୍କାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଜିପିଆରଏସ୍ ସର୍ଭେ ସହ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିର ଭକ୍ତଙ୍କ ଗହଳି ଓ ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ କ୍ୟାମେରା ଲଗାଯିବ। ଏହାଦ୍ୱାରା ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବ। ପରବର୍ତ୍ତୀ ଖବର, 5 ଦିନିଆ ରିମାଣ୍ଡରେ ରାଜୁ। ସିମ୍ ବକ୍ସ ଜବତ ଘଟଣା ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେଲା ପୋଲିସ। ଆତଙ୍କୀ ଲିଙ୍କ ନେଇ ତଦନ୍ତ କରିବ ଏନ୍ଆଇଏ ଏବଂ ଆଇବି ଟିମ୍। ଭୁବନେଶ୍ୱର, 18/8, ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ସିମ୍ ବକ୍ସ ଜବତ ଘଟଣା। 5 ଦିନ ପାଇଁ ରିମାଣ୍ଡରେ ଗଲା ଅଭିଯୁକ୍ତ ରାଜୁ ମଣ୍ଡଳ। 14 ଦିନିଆ ଆବେଦନ କରିଥିବା ବେଳେ 5 ଦିନିଆ ପାଇଁ ପୋଲିସକୁ ମିଳିଛି ରିମାଣ୍ଡ। ସିମ୍ ବକ୍ସ ଜବତ ଘଟଣାରେ କମିଶନରେଟ୍ ପୋଲିସ 5 ଦିନିଆ ରିମାଣ୍ଡରେ ନେଇ ସତ ଓ ଓଗାରିବ। ଅଭିଯୁକ୍ତ ରାଜୁକୁ ଆଉ ଦୁଇଟି ସିମ୍ ବକ୍ସ ଥିବା ସ୍ଥାନକୁ ପୋଲିସ ନେଇକି ଯିବ ବୋଲି ଜଣାପଡ଼ିଛି। ଗୋଟିଏ ଓଡ଼ିଶା ଆଉ ଗୋଟିଏ ରାଜ୍ୟ ବାହାରେ ଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଏନ୍ଆଇଏ ଏବଂ ଆଇବି ଏନେଇ ତଦନ୍ତ କରିବାକୁ ଭୁବନେଶ୍ୱର ଆସୁଥିବା ଜଣାପଡ଼ିଛି। ଅନ୍ୟପଟେ ମୁଖ୍ୟ କାର୍ପଟଦାର ବାଂଲାଦେଶୀ ଆତଙ୍କବାଦୀ ଅସାଦୁର ଜମାନକୁ ଗିରଫ କରିବା ପାଇଁ ଇଣ୍ଟରପୋଲର ସହାୟତା ନେବ କମିଶନରେଟ୍ ପୋଲିସ। ଏନେଇ ସିବିଆଇ ଏବଂ ଗୃହ ମନ୍ତ୍ରଣାଳୟକୁ ବିସ୍ତୃତ ରିପୋର୍ଟ ଦେଲା ପୋଲିସ। ଏନ୍ଆଇଏ ଏବଂ ଆଇବିକୁ କମିଶନରେଟ୍ ପୋଲିସକୁ ତଦନ୍ତ ସହାୟତା କରିବ ବୋଲି ସୂଚନା ମିଳିଛି। 6 ମାସ ଧରି ଭଡ଼ାରେ ରହୁଥିବା ରାଜୁ ମଣ୍ଡଳକୁ ଦେଖାଇବାକୁ ପାଇଁ ଓଡ଼ିଶାକୁ ଆସିଥିଲା ଆତଙ୍କବାଦୀ। 2 ମାସ ଧରି ଭୁବନେଶ୍ୱରରେ ଲିଙ୍ଗରାଜ ହୋଟେଲରେ ଲୁଚି ରହିଥିଲେ। ଏନେଇ କିଭଳି କମିଶନରେଟ୍ ପୋଲିସ ଜାଣିପାରିଲା ନାହିଁ, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେ ଚାନ୍ଦିପୁର ଡିଆରଡିଓ, ପାରାଦୀପ ପୋର୍ଟ ଓ ଅନେକ ଭୁବନେଶ୍ୱର ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନର ତଥ୍ୟ ନେଇଥିବା ସୂଚନା ମିଳିଛି। ଏନେଇ ଏହି ଦିଗରେ ଅଧିକ ତଦନ୍ତ କରୁଛି ଏନ୍ଆଇଏ, ଆଇବି ଏବଂ କମିଶନରେଟ୍ ପୋଲିସ। ରିମାଣ୍ଡ ସମୟରେ ଅସଦୁର ଜାହାନ ସମ୍ପର୍କରେ ଅନେକ ତଥ୍ୟ ଓଗାଳିବ ରାଜୁ ମଣ୍ଡଳ। ଏହି ଘଟଣା ପରେ ଆଲର୍ଟରେ ସୁରକ୍ଷା ବିଭାଗ। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହେବେ ରେବନ୍ଥ। ହାଇଦ୍ରାବାଦ, ଗତ ସାଧାରଣ ନିର୍ବାଚନରେ ଇଣ୍ଡିଆ ଓ ଏନ୍ଡିଏ ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। ଆଉ ଗତ ନିର୍ବାଚନରେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ଲୋକସଭା ବିଜେପି ସହ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। ଆଉ ବର୍ତ୍ତମାନ ହେବାକୁ ଥିବା କିଛି ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସ କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ ଦଳକୁ କରୁଛି ରଣନୀତି। ଆଉ ଏସବୁ ଭିତରେ କଂଗ୍ରେସକୁ ନେଇ ଆସିଛି ବଡ଼ ଖବର। ଏବେ କୁହାଯାଇଛି, କଂଗ୍ରେସକୁ ଲାଗିଛି ବଡ଼ ଝଟକା। କାରଣ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ରେବନ୍ଥ ରେଡ୍ଡି ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି। ଏଭଳି ଚାଞ୍ଚଲ୍ୟକର ଖୁଲାସା ପରେ ଜାତୀୟ ରାଜନୀତିରେ ଚହଳ ପଡ଼ିଛି। ଖୋଦ୍ କଂଗ୍ରେସର ଭେଟି ଗୋଟେ ନେତା ମଧ୍ୟ ଏନେଇ ସନ୍ଦେହ ଘେରାଉ କରିଛନ୍ତି। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ବିଆରଏସ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ କୋଟି ରାମା ରାଓ। ଏନେଇ ରେବନ୍ଥ ଖୋଦ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟି କଥା ହୋଇଛନ୍ତି ବୋଲି ସେ କହିଛନ୍ତି। ଆଉ ସେ ଖୁବ୍ ଶୀଘ୍ର ଭାଜପାରେ ଯୋଗ ଦେବେ ବୋଲି ମଧ୍ୟ ଆଶ୍ୱାସନା ଦେଇଛନ୍ତି। ରାମରାଓ କହିଛନ୍ତି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ଥ ରେଡ୍ଡି ଖୁବ୍ ଶୀଘ୍ର ନିଜ ଟିମ୍ ସହ ଭାରତୀୟ ଜନତା ପାର୍ଟି ଯୋଗ ଦେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ରେବନ୍ଥଙ୍କର ଆଗାମୀ ରାଜନୈତିକ ଠିକଣା ଭାଜପା ଅଟେ। ଗଣମାଧ୍ୟମଙ୍କ ସହ ଏକ ଅନୌପଚାରିକ ସାକ୍ଷାତକାରରେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିକଟରେ ନିଜର ଜଣେ ସହଯୋଗୀଙ୍କ ସହ ଏହି ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ସହଯୋଗୀଙ୍କ ସହ କଥାବାର୍ତ୍ତା ବେଳେ ରେବନ୍ଥ କହିଛନ୍ତି, ତାଙ୍କର ଜନ୍ମ ଭାଜପାରେ ହୋଇଛି, ଆଉ ତାଙ୍କର ରାଜନୈତିକ ଯାତ୍ରା ସେ ଭାଜପାରେ ହିଁ ଶେଷ କରିବେ। ବିଆରଏସ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ଆହୁରି କହିଛନ୍ତି, ବିଜେପିରେ ସାମିଲ ହେବା ନେଇ ମୁଖ୍ୟମନ୍ତ୍ରୀ ରେବନ୍ଥ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହୋଇଛନ୍ତି। ମୋଦିଙ୍କ ସହ ବାର୍ତ୍ତାଳାପ ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିନେ ସେ ତାଙ୍କର ରାଜନୈତିକ ଯାତ୍ରା ଏବିଭିପିରୁ ଆରମ୍ଭ କରିଥିଲେ, ଆଉ ଏହି ଯାତ୍ରା ଭଗବା ପତାକା ତଳେ ଶେଷ କରିବେ। ପରବର୍ତ୍ତୀ ଖବର, ମାମୁଁ ଓ ମାଇଁ ସାଜିଲେ ପିଶାଚ, ଭାଣିଜୀର ଜୀବନ ନେଇଗଲେ। କନ୍ଧମାଳ, ବାପା ଓ ମା ବହୁ ଆଶା କରି ନିଜର ଏକମାତ୍ର ଝିଅକୁ ବୌଦ୍ଧ ଜିଲ୍ଲାରୁ ମାମୁଁ ଓ ମାଇଁଙ୍କ ଘରେ ଛାଡ଼ିଥିଲେ ପାଠ ପଢ଼ିବା ପାଇଁ। ହେଲେ ଝିଅ ସହ ଏମିତି କିଛି ଘଟିଯିବ, ତାହା ସେ କେବେ ସ୍ୱପ୍ନରେ ଭାବିନଥିଲେ। ମାମୁଁ ଓ ମାଇଁଙ୍କ ମାଡ଼ରେ 8 ବର୍ଷର ନାବାଳିକା କୁନି ଝିଅ ସୁବି ଦିଗାଲଙ୍କ ମୃତ୍ୟୁ ହୋଇଛି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ଆଲାମି ଗାଁରେ। ଆଲାମି ଗାଁର ସୁନୀଲ ଦିଗାଲ ଓ ଲିପି ଦିଗାଲଙ୍କ ଘରେ ରହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲା 8 ବର୍ଷର ଝିଅ ଭାଣିଜୀ ସୁବି ଦିଗାଲ। ସୁବି ଦିଗାଲଙ୍କ ବାପା ଗୋବିନ୍ଦ ଦିଗାଲ ଓ ମା ଗୀତରଞ୍ଜଳି ଦିଗାଲ ସୁଦୂର ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଗ୍ରାମ ପଞ୍ଚାୟତ ଦାରୁକୁମ୍ପା ଗାଁରେ ଚାଷ କାମ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସୁବି ହେଉଛି ନିଜର ଏକମାତ୍ର ଅଲିଅଳି ଝିଅ। ଝିଅ କିପରି ସରକାରୀ ହଷ୍ଟେଲରେ ରହି ଭଲ ପାଠ ପଢ଼ିବ, ସେଥିପାଇଁ ଫୁଲବାଣୀ ହଷ୍ଟେଲରେ ନାମ ଲେଖାଇବା ପାଇଁ ଆଶା କରିଥିଲେ। କିନ୍ତୁ ହଷ୍ଟେଲରେ ସିଟ୍ ନଥିବାରୁ ଆଲାମି ଗାଁରେ ଥିବା ବିଦ୍ୟାଳୟରେ ନାମ ଲେଖାଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହଷ୍ଟେଲରେ ସିଟ୍ ମିଳିବା ପର୍ଯ୍ୟନ୍ତ ମାମୁଁ ମାଇଁଙ୍କ ଘରେ ରହି ପାଠ ପଢ଼ିବ ବୋଲି ଭରସା କରି ଝିଅକୁ ଛାଡ଼ିଥିଲେ। ହେଲେ ମାମୁଁ ମାଇଁଙ୍କ ସୁବିର ଜୀବନ ନେଇଗଲେ। ଗତ ଅଗଷ୍ଟ 16 ତାରିଖ ଦିନ ସନ୍ଧ୍ୟାରେ ମାମୁଁ ମାଇଁଙ୍କ ନିର୍ଧୁମ ମାଡ଼ରେ ନାବାଳିକା ସୁବିର ଜୀବନ ଚାଲିଯାଇଥିଲା। ନିଜ ଉପରୁ ଦୋଷ ତୁଟାଇବାକୁ ଯାଇ ବିଦ୍ୟାଳୟରେ କୃମି ଔଷଧ ଖାଇବା ପାଇଁ ସୁବିକି ଦେଇଥିଲେ। ଫଳରେ ସୁବିର ପେଟ କାଟିବା ଓ ଝାଡ଼ା ହୋଇ ଫିଟ୍ସ ମାରିବା ଯୋଗୁଁ ତାକୁ ଫୁଲବାଣୀ ମେଡ଼ିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ସୁବିଙ୍କୁ ମୃତ ଘୋଷଣା କରିଥିଲେ ବୋଲି କହିଥିଲେ ସୁବିଙ୍କ ମାଇଁ। ହେଲେ ମାଆର ମନ ବୁଝିବ କେମିତି? ଝିଅର ମୃତ ଶରୀରରେ ଥିବା କ୍ଷତବିକ୍ଷତ ମାଡ଼ ଚିହ୍ନକୁ ଦେଖି ସହ୍ୟ ନ କରିପାରି ବାରମ୍ବାର ଅଚେତ ହୋଇପଡ଼ୁଥିଲେ। ଅନ୍ୟପକ୍ଷରେ ଅଗଷ୍ଟ 16 ତାରିଖରେ କୌଣସି ଔଷଧ ଛାତ୍ରଛାତ୍ରୀଙ୍କୁ ଦିଆଯାଇ ନଥିବା କହିଥିଲେ ସ୍କୁଲର ଶିକ୍ଷୟିତ୍ରୀ। ସମସ୍ତଙ୍କ ଗୋଟିଏ ଅଭିଯୋଗ ଥିଲା ଯେ ପ୍ରତିଦିନ ମାମୁଁଙ୍କ ପରିବାର ଲୋକେ ସବୁବେଳେ ଅକଥନୀୟ ଅତ୍ୟାଚାର ଓ ନିର୍ଯାତନା ଦେବା ସହ ପ୍ରବଳ ମାଡ଼ ମାରୁଥିଲେ ସୁବିକୁ। ଏନେଇ କୁନି ଝିଅଟି ନିଜର ସାଙ୍ଗ ସାଥୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କୁ କହି ଆସୁଥିଲା। ହେଲେ କାହାରି ପାଖରେ କୁନି ଝିଅର ମନର ଦୁଃଖ କଥା ଶୁଣିବା ପାଇଁ ସମୟ ନଥିଲା। ଯେତେବେଳେ ଗ୍ରାମବାସୀ ଓ ସାହି ପଡ଼ିଶା ଲୋକେ ଛୋଟ ପିଲାଟିକୁ କାହିଁକି ମାଡ଼ ମାରୁଛ ବୋଲି ପଚାରିଲେ, ଗ୍ରାମବାସୀଙ୍କୁ ଧମକ ଦେଉଥିଲେ ସୁବିଙ୍କ ମାମୁଁ ଓ ମାଇଁ। ମୃତ କୁନି ଝିଅକୁ କିପରି ନ୍ୟାୟ ମିଳିବ, ସେଥିପାଇଁ ଗ୍ରାମବାସୀ ଦୋଷୀକୁ ଆଇନ ଦ୍ୱାରା କଠୋରରୁ ଅତି କଠୋର ଦଣ୍ଡ ଦିଆଯାଉ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆତ୍ମହତ୍ୟା କଲେ ଡାକ୍ତର। ନୂଆଦିଲ୍ଲୀ, 18/8। ସମଗ୍ର ଦେଶର ଡାକ୍ତରମାନଙ୍କର ଆନ୍ଦୋଳନ ଚାଲିଥିବା ବେଳେ ଦିଲ୍ଲୀ ଏମ୍ସରେ ଜଣେ ଡାକ୍ତର ଆତ୍ମହତ୍ୟା କରିଛନ୍ତି। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁସାରେ ମୃତ ଡାକ୍ତର ଜଣକ ନ୍ୟୁରୋସର୍ଜନ, ଯାହାଙ୍କର ବୟସ ପ୍ରାୟ 34 ବର୍ଷ ଥିଲା। ଏହି ପ୍ରସଙ୍ଗରେ ପୋଲିସ କହିଛି ଯେ ତଦନ୍ତ ଜାରି ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ସୂତ୍ର ଅନୁଯାୟୀ ଡାକ୍ତରଙ୍କ ପତ୍ନୀଙ୍କ ସହ ବିବାଦ ଲାଗି ରହିଥିଲା। ଡାକ୍ତରଙ୍କ ପତ୍ନୀ ରାଧା ବୃନ୍ଦାବନସ୍ଥିତ ତାଙ୍କ ମାଆଙ୍କ ଘରକୁ ଯାଇଛନ୍ତି। ପୋଲିସ ପ୍ରାଥମିକ ତଦନ୍ତ ଅନୁଯାୟୀ ଆଶଙ୍କା କରାଯାଇଛି ଯେ ଆଜି ନ୍ୟୁରୋସର୍ଜନ ଡାକ୍ତର ଅତ୍ୟଧିକ ମାତ୍ରାରେ ଔଷଧ ସେବନ କରିବାକୁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ମାଗଣାରେ ମିଳିବ ମହାପ୍ରସାଦ। କୋଟି କୋଟି ଭକ୍ତଙ୍କ ପାଇଁ ଖୁସି ଖବର। ଶ୍ରୀମନ୍ଦିର ଭକ୍ତଙ୍କୁ ମିଳିବ ମାଗଣା ଅବଢ଼ା। କୋଟି କୋଟି ଭକ୍ତଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଶ୍ରୀମନ୍ଦିରରେ ମିଳିବ ମାଗଣା ମହାପ୍ରସାଦ। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ମିଳିବ ଅବଢ଼ା। ପ୍ରତ୍ୟେକ ଦିନ ଲକ୍ଷରୁ 2.5 ଲକ୍ଷ ଭକ୍ତ ପାଇବେ ପ୍ରସାଦ। ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହ ଆଲୋଚନା ହୋଇଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଦିନ ଲକ୍ଷରୁ 2.5 ଲକ୍ଷ ଭକ୍ତ ପାଇବେ ପ୍ରସାଦ। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ଅବଢ଼ା ଟିକିଏ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି ପ୍ରକ୍ରିୟା ଆରମ୍ଭ ହେବା ପରେ ଯେଭଳି ଅଧାରୁ ବନ୍ଦ ନ ହୁଏ, ସେ ଦିଗରେ ଆନୁଷଙ୍ଗିକ ବ୍ୟବସ୍ଥାମାନ ପ୍ରସ୍ତୁତ ହୋଇଛି। ସେମାନଙ୍କୁ କିଭଳି ଭାବରେ ମାଗଣା ମହାପ୍ରସାଦ ଯୋଗାଇ ଦିଆଯାଇପାରିବ, ସେ ନେଇ ରୂପରେଖ ଦେବାକୁ ପ୍ରଚେଷ୍ଟା ଚାଲିଥିବା ବେଳେ ବିଭିନ୍ନ ଦାତାଙ୍କ ସହ ଆଲୋଚନା ମଧ୍ୟ ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ବେଳେ ଏହି ବ୍ୟବସ୍ଥା ଲାଗୁ କରିଥିଲେ। ଏଥିପ୍ରତି ଜନସମର୍ଥନ ବଢ଼ିବାରୁ ଶ୍ରୀମନ୍ଦିର ପ୍ରଶାସନ ମାଗଣା ମହାପ୍ରସାଦ ସେବାକୁ ବୃହତ୍ ଆକାରରେ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏଥି ନିମନ୍ତେ ଶେଷଥର 2018-19 ଆର୍ଥିକ ବଜେଟରେ 1.5 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିଲା। ମାତ୍ର କୋଭିଡ ପରଠୁ ଆଉ ଭକ୍ତଙ୍କୁ ମାଗଣା ମହାପ୍ରସାଦ ଦିଆଯାଉନାହିଁ। ପରବର୍ତ୍ତୀ ଖବର, ଦୁଇ ନର୍ସ ଛାତ୍ରୀଙ୍କୁ ସ୍କୁଲ ସୁପରର ଯୌନ ନିର୍ଯାତନା। ଦୁଇ ଜଣ 4 ବର୍ଷୀୟା ନର୍ସରୀ ଛାତ୍ରୀ ସ୍କୁଲ ସୁପର ଦ୍ୱାରା ଯୌନ ନିର୍ଯାତନା ଶିକାର ହୋଇଥିବା ଅଭିଯୋଗ ହୋଇଛି। ଥାନାରେ ଥିବା ଗୋଟିଏ ଇଂରାଜୀ ମିଡିୟମ ସ୍କୁଲରେ ଏପରି ଘଟଣା ଘଟିଛି। କିଛିଦିନ ତଳେ ସ୍କୁଲରେ ନୂଆ କରି ନିଯୁକ୍ତି ପାଇଥିବା ସୁଇପର ଜଣଙ୍କ ନାଁରେ ଏପରି ଅଭିଯୋଗ ଆସିଛି। ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ଶନିବାର 24 ବର୍ଷୀୟ ଅଭିଯୁକ୍ତକୁ ଗିରଫ କରିଛି। କିନ୍ତୁ କିନ୍ତୁ ଦୁଇ ଛାତ୍ରୀଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ପୁଲିସ ଅଭିଯୋଗ ପାଇବାର 12 ଘଣ୍ଟା ପରେ ଏଫଆଇଆର ରୁଜୁ କରିଥିଲା। ଜିଲ୍ଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗର ହସ୍ତକ୍ଷେପ ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଏହା ବାବଦ ସ୍କୁଲ କର୍ତ୍ତୃପକ୍ଷ କେମିତି ଛାତ୍ରମାନଙ୍କୁ ୱାସରୁମ୍ ନେବାକୁ କେମିତି ଜଣେ ପୁରୁଷ ସୁଇପରକୁ ଅଗଷ୍ଟ 1 ନିଯୁକ୍ତି କଲେ, ତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ପୂରା ଘଟଣା ଗୁରୁବାର ସାମ୍ନାକୁ ଆସିଥିଲା। ଯୌନ ଉତ୍ପୀଡ଼ନରେ ଶିକାର ହୋଇଥିବା ଦୁଇ ଜଣ ଛାତ୍ରୀଙ୍କ ମଧ୍ୟରୁ ଜଣେ ତାଙ୍କ ଜେଜେବାପାଙ୍କୁ ଏ ବିଷୟରେ କହିଥିଲେ। ସ୍କୁଲ ସୁଇପର ଜଣକ ତାଙ୍କୁ ତାଙ୍କର ବନ୍ଧୁଙ୍କୁ ୱାସରୁମ୍ ନେବା ବେଳେ କେମିତି ନିର୍ଯାତନା ଦେଇଥିଲେ, ସେକଥା ସେ ଜେଜେବାପାଙ୍କୁ ଜଣାଇଥିଲା। ଏହାପରେ ପ୍ରଥମ ଛାତ୍ରୀଙ୍କ ପରିବାର ଲୋକ ଦ୍ୱିତୀୟ ଛାତ୍ରୀଙ୍କ ଘର ଲୋକଙ୍କ ସହ କଥା ହୋଇଥିଲେ। ଦ୍ୱିତୀୟ ଛାତ୍ରୀ ଜଣକ ମଧ୍ୟ ସ୍କୁଲ ଯିବାକୁ ଡରୁଥିବା ଜଣାପଡ଼ିଥିଲା। ଶେଷରେ ଦୁଇ ପରିବାର ଲୋକ ନିଜ ପିଲାଙ୍କର ମେଡିକାଲ ଚେକଅପ୍ କରିଥିଲେ। ଏହି ସମୟରେ ସେମାନଙ୍କର ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣାପଡ଼ିଥିଲା। ଶେଷରେ ସେମାନେ ମହାରାଷ୍ଟ୍ର ନବନିର୍ମାଣ ସେନାର ଜଣେ ନେତାଙ୍କ ପାଖରେ ପହଞ୍ଚିଥିଲେ। ସେ ଭୟଙ୍କର ଶୁକ୍ରବାର ପୋଲିସ ଷ୍ଟେସନରେ ନେଇଥିଲେ। ପୋଲିସ ଷ୍ଟେସନରେ ସେମାନଙ୍କ ବୟାନ ରେକର୍ଡ କରାଯାଇଥିବା ପରେ ପରବର୍ତ୍ତୀ ଅପେକ୍ଷା କରିବାକୁ କୁହାଯାଇଥିଲା। ପୁଲିସ ଅଭିଯୋଗ ପାଇବା ପରେ ସ୍କୁଲରେ ପହଞ୍ଚିଥିଲା। ସିସିଟିଭି ଯାଞ୍ଚ କରିବାକୁ ପୁଲିସ ଚେଷ୍ଟା କରୁଥିବା ବେଳେ ଏହା କାମ କରୁନଥିବା ଜଣାପଡ଼ିଥିଲା। ତେଣୁ ପୁଲିସ ପ୍ରଥମେ ଏଫଆଇଆର ରୁଜୁ କରି ନଥିଲା। କିନ୍ତୁ ଜିଲ୍ଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ହସ୍ତକ୍ଷେପ ପରେ ପୋଲିସ ଏଫଆଇଆର ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଏଥିସହ ସରକାରୀ ହସ୍ପିଟାଲରେ ଦୁଇ ଛାତ୍ରଛାତ୍ରୀଙ୍କ ଡାକ୍ତରଖାନା ମାଇନା ମଧ୍ୟ କରିଛି।